ନୂତନ ବର୍ଷରେ ରକ୍ତଦାନ ଶିବିର। ନୂତନ ବର୍ଷରେ ନୂତନ ସଂକଳ୍ପ ନେଇଛି ଆହ୍ୱାନ ଫାଉଣ୍ଡେସନ। ଆଜକୁ 10 ବର୍ଷ ହେବ ଆହ୍ୱାନ ସମାଜ ସେବା ପାଇଁ କାମ କରିଆସୁଛି। ସାଧାରଣ ଲୋକଙ୍କ ସହିତ ରହି ଗରିବ ନିରୀହ ଲୋକଙ୍କ ପାଇଁ କାମ କରି ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ଗଢ଼ି ତୋଳିଛି। ଏ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ପାରାଦୀପ ସ୍ଥିତ ଡକ ୱାର୍କର୍ସ ରିକ୍ରିଏସନ କ୍ଲବରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସମାଜସେବା ଯୋଗଦାନ କରିବା ସହିତ ଆଖପାଖ ଅଞ୍ଚଳର ଲୋକମାନେ ପହଞ୍ଚି ନିଜର ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଛନ୍ତି। ହେନ୍ତାଳ ଜଙ୍ଗଲ ସୁରକ୍ଷା ସହିତ ନୂତନ ଜଙ୍ଗଲ ସୃଷ୍ଟି କରିବା, ଅସହାୟ ଲୋକମାନଙ୍କୁ ସହାୟତା ପ୍ରଦାନ କରିବା, ବେଳାଭୂମି ସଫେଇ କରିବା, ଏହି ବିଭିନ୍ନ କାର୍ଯ୍ୟ କରି ଆସୁଛନ୍ତି ଆହ୍ୱାନ ଫାଉଣ୍ଡେସନ।
ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ନବବର୍ଷ 2024 ସମସ୍ତଙ୍କ ପାଇଁ ସୁଖ ଶାନ୍ତିର ବର୍ଷ ହେଉ। ଆଜି ଆମର ଆହ୍ୱାନ ଫାଉଣ୍ଡେସନ ତରଫରୁ 10 ବର୍ଷ ପୂର୍ତ୍ତି। ଆମେ ପ୍ରତ୍ୟେକ ବର୍ଷ ନୂଆବର୍ଷ ଦିନ ଆମେ ରକ୍ତଦାନ ଶିବିର ପାଳନ କରୁ। ସେ ରକ୍ତଦାନ ଶିବିର 2015 ମସିହାରୁ ଆମେ ଆରମ୍ଭ କରିଥିଲୁ। ଆଜି ଯାହା ହେଉ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରେ ଆଉ ସମସ୍ତଙ୍କ ମାନେ ଭଲ ପାଇବାରେ ଆମେ ଆଜି 10 ବର୍ଷରେ ପଦାର୍ପଣ କରିଛୁ। ଆମକୁ ପାରାଦୀପ ବନ୍ଦରଠାରୁ ଆରମ୍ଭ କରିକି ପାରାଦୀପ ପୌରପାଳିକା, ପାରାଦୀପର ବିଭିନ୍ନ ଯୁବ ସାମ୍ବାଦିକ, ପାରାଦୀପର ବରିଷ୍ଠ ନାଗରିକ, ପାରାଦୀପର ଯୁବ ସମାଜସେବୀ, ପାରାଦୀପର ଯେତେ ସବୁ ବ୍ୟକ୍ତିତ୍ୱ ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗ ସହାନୁଭୂତିରେ ଆମେ ଆଜି 10 ବର୍ଷ ପୂର୍ତ୍ତି ପାଳନ କରିଛୁ। ସ୍ୱେଚ୍ଛାକୃତ ରକ୍ତଦାନ ପ୍ରତିବର୍ଷ ଆମେ ରକ୍ତଦାନ ଶିବିର ପାଳନ କରୁ। ରକ୍ତଦାନ ଶିବିର ଆମର ହାରାହାରି 100ରୁ 150 ୟୁନିଟ୍ ରକ୍ତ କଲେକ୍ସନ୍ ହୁଏ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।